ସତ କହିଛ, କିଏ ଗୁଣି କରିଦେଇଛି ଆଉ ସତରେ ମୁଁ ଗଲା ମୋ ଆଇତିରୁ ଲୋକ ଖସିଲା ଆଉ। ଏ ଝିଅ, କି ଗରମ।
ଏ ତୁ କୁକୁରକୁ ଦବାକୁ ତୁ କଣ ନିଜେ ଖାଇଦଉଛୁ ଯେ?
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍, ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍। ଶାନ୍ତାକାରं ଶିଖରଶୟनं ନୀଳକଣ୍ଠं ସୁରେଶं, ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं, ଗୌରୀକାନ୍तं ତ୍ରିନୟନಂ ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକୈକନାଥମ୍। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି ମୋ ପରିବାର ସହ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଏଇଠି ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲିଜା ମହାପାତ୍ର ଚ୍ୟାନେଲ୍ ହେଉଛି ଆପଣମାନଙ୍କର ଚ୍ୟାନେଲ୍। ଯଦି ସେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଶେଷରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣମାନଙ୍କୁ ଆଜିର କଣ୍ଟେଣ୍ଟ ମନକୁ ଛୁଏଁ, ତ ପ୍ଲିଜ୍ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେନି, ପ୍ଲିଜ୍ ଆପଣମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି କି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଦିନଟି ମୋର ଆପଣମାନଙ୍କ ସହିତ ଆରମ୍ଭ ହେଉଛି। ହଁ, ଏଇଠି କହି ରଖିବି ଆପଣମାନଙ୍କୁ ପ୍ରଥମ ତ ଏଇଟା ହେଲା ରିସେଣ୍ଟ ବ୍ଲଗ୍, ମାନେ ଏଇଟା ହେଉଛି ସଣ୍ଡେର ବ୍ଲଗ୍, ଗଲା କାଲିର ବ୍ଲଗ୍, ଯେଉଁଟାକି ଆପଣମାନେ ଆଜି ସୋମବାର ଦେଖୁଛନ୍ତି। କାହିଁକିନା ବହୁତ ଜଣ କହିଥିଲେ କି ଦିଦି, ବ୍ଲଗ୍ର ପୁରୁଣା ବହୁତ ଡେରି ହେଇଯାଉଛି ବ୍ଲଗ୍, କାହିଁକିନା ମୁଁ ପୂର୍ବ ଦିନ ଗୁଡ଼ାକରେ, ମାନେ ଏଇ ମନ୍ଥରେ ଟିକେ ବ୍ଲଗ୍ ଦେବା ଡିଲେ କରିଦେଲି ଗଲା ମାସରେ। ତ ଯେଉଁଥିପାଇଁ କି ବ୍ଲଗ୍ ଗୁଡ଼ାକ ଯେମିତି ନଦେଲି, ତ ବ୍ଲଗ୍ ଡିଲେ ହେଇଗଲା ଆଉ ରହିଗଲା ସେ ବ୍ଲଗ୍ ଗୁଡ଼ାକ, ଯେଉଁଗୁଡ଼ାକି ଡ୍ରାଫ୍ଟ ହେଇଗଲା ମୋ ପାଖେ ବହୁତ ଅଧିକ, ଯେଉଁଗୁଡ଼ାକି ମୁଁ ଆପଣମାନଙ୍କୁ ସିରିଏଲ୍ ୱାଇଜ୍ ଦେଉଥିଲି, ତାକି ଆପଣମାନେ ବୁଝିପାରିବେ କି ତା ପରଦିନ କ'ଣ ହେଇଥିଲା, ତା ପରଦିନ କ'ଣ ହେଇଥିଲା। କିନ୍ତୁ ମୁଁ ଟିକେ ଆପଣମାନଙ୍କୁ ଆଜି ରିସେଣ୍ଟ ବ୍ଲଗ୍ ଦେଇଦେଲି। ମୁଁ କହିଲି ତାକି ଆପଣମାନଙ୍କ ମନ ଟିକେ ଖୁସି ହେଇଯାଉ କି ନାଇଁ, ଗଲା କାଲି ଦିଦିଙ୍କର ଦିନଟି କେମିତି କଟିଥିଲା। କିନ୍ତୁ ଆପଣମାନଙ୍କୁ କହି ରଖିବି, ଆଜିର ଏଇ ରିସେଣ୍ଟ ବ୍ଲଗ୍ଟା ଦେଇଦେଲି, କିନ୍ତୁ ଆଉ ଯେଉଁ 2-4 ଦିନର ବ୍ଲଗ୍ ଡ୍ରାଫ୍ଟ ଅଛି, ତ ଆପଣମାନଙ୍କୁ ମଧ୍ୟ ସେ ବ୍ଲଗ୍ ଭଲ ଲାଗିବ। ଏ ବାଦା ମଧ୍ୟ ଆପଣମାନଙ୍କୁ କରିବି କି ଆପଣମାନଙ୍କୁ ପ୍ରତ୍ୟେକଟି କଣ୍ଟେଣ୍ଟ ଆପଣମାନଙ୍କ ମନକୁ ଛୁଇଁବ। ସେ ଯେଉଁ ବ୍ଲଗ୍ ଗୁଡ଼ାକ ଅଛି, ସବୁଦିନର ବ୍ଲଗ୍ ମୁଁ ବନାଏ। ବ୍ଲଗ୍ ପୋଷ୍ଟ ହଉ ୟା ନ ହଉ, ମୁଁ କରିପାରେ ନ କରିପାରେ, କିନ୍ତୁ ପ୍ରତ୍ୟେକ ଦିନ ମୁଁ ମୋ କାମକୁ ସବୁଦିନ ତୁଲେଇଥାଏ। ଯେମିତି କହିଛି, ବ୍ଲଗ୍ ବନେଇବା ମୋର କାମ, ତ ମୁଁ ମୋର କାମଟାକୁ ସବୁବେଳେ କରିଥାଏ। ସେ ବ୍ଲଗ୍ ଗୁଡ଼ା ମୁଁ ଆପଣମାନଙ୍କୁ ମଙ୍ଗଳବାରଠୁ କଣ୍ଟିନ୍ୟୁ ଦେବି। ତ ସକାଳକୁ ଉଠି ସାରିଲା ପରେ ଦେଖିଥିବେ ଆପଣମାନେ, ବେଡ଼୍ ସଜାଡ଼ା ସଜାଡ଼ି ସରିଗଲା, ଯେଉଁଟାକି ମୋତେ ରୁମ୍ ଭିତରେ ଯଦି ସବୁଠୁ କେଉଁ ଜାଗା ଭଲ ଲାଗେ, ସିଏ ହେଉଛି ବେଡ଼୍। ମୁଁ ସବୁବେଳେ ତାକୁ ସଜେଇକି ରଖିବା ପାଇଁ ଚେଷ୍ଟା କରେ ଆଉ ବହୁତ ଲାଗେ ମଧ୍ୟ ରୁମ୍ରେ, କିନ୍ତୁ ସଜେଇ ପାରେନି ଭଲସେ, କାହିଁକିନା ଛୁଆମାନେ ଯେଉଁ ଭଳିଆ ହଇରାଣ କରନ୍ତି, କ'ଣ ଆପଣମାନଙ୍କୁ କହିବି। ତାପରେ ସେଇଠି ସରିଲା ପରେ ମୁଁ ଏଇଠି ସୋଫା ଫୋଫା ଟିକେ ଆସିକି ଝାଡ଼ି ଦିଏ, କାହିଁକିନା ରଶ୍ମିତାର ସବୁଠୁ ଗୋଟେ ଖରାପ ଅଭ୍ୟାସ ହେଉଛି, ସେ ଘର ଖାଲି ଓଳେଇ ଦିଏ, ବାକି ଝାଡ଼ିବନି। ସୋଫା, ବେଡ଼୍ ଏଗୁଡ଼ା ଟିକେ ଝାଡ଼େନି। ତ ସେଥିପାଇଁକା ମୁଁ ଯେତେବେଳେ ଦେଖେ ସିଏ ସକାଳୁ ଉଠିକି ଝାଟୁଆଟା ଧରିଲା, ତ ମୁଁ ମୋର ଝାଡ଼ି ଦିଏ। ନଚେତ୍ ମୁଁ ସକାଳର ଓଳେଇବା ପୋଛିବା କାମ ମୁଁ ନେଇଯାଏ, କାହିଁକିନା ମୋତେ ଡବଲ୍ କରିବା ପାଇଁ ଭଲ ଲାଗେନି। ଆଉ ରଶ୍ମିତା କଲା ମାନେ ମୋତେ ଡବଲ୍ କାମ ଟିକେ କରିବା ପାଇଁ ପଡ଼େ। ତ ସେ ଝାଡ଼ି ନଥାଏ, ଅଧାଟା ଓଳେଇଥିବ, ଅଧାଟା ଓଳେଇ ନଥିବ। ତ ଆକ୍ଚୁଆଲି ସମସ୍ତଙ୍କୁ ସବୁ ଜିନିଷଟା କରିଆସେନି। ଯେମିତି କହିଛି କି ତାକୁ ଓଳେଇବା ଜମା ବି ଭଲରେ ସେ କରିପାରେନି, କିନ୍ତୁ ଯେତେବେଳେ ସେ ଝାଟୁଆ ଧରିଥାଏ, ମୁଁ କାଳେ ତାକୁ ମାଗିଲେ ସେ ମନା କରିବ ବୋଲି ମୁଁ ତାକୁ ମାଗେନି। କିନ୍ତୁ ସେ ଓଳେଇ ସାରିଲା ପରେ ମୁଁ ଆହୁରି ଥରେ ଓଳାଏ। ଆଉ ସେ ବି ମୋତେ ପଚାରେ, ନାନୀ, ମୁଁ ଓଳେଇଥିଲି କି ନାଇଁ ଲୋ, ତ ଓଳେଇବା ମୋ ମନକୁ ଆସୁନି, ଏଠି ଅଳିଆ ଥିଲା, ତ ସେଥିପାଇଁ ମୁଁ ଆଉଥରେ ଓଳେଇଲି। ତ ଏଇଟା ହେଲା କଥା। ଯେତେବେଳେ ମୋତେ ବି ଘର ଓଳେଇ ଆସୁନଥିଲା, ମୋ ମମି ଯଦି ମୋ ବ୍ଲଗ୍ ଦେଖୁଥିବ, ମୋ ମମିର ସାୟଦ ମନେ ଥିବ, ଯେତେବେଳେ ମୁଁ ଘର ଓଳେଇ ପାରୁନଥିଲି, ମୋ ମମି ମୋତେ ସବୁବେଳେ କହିବ, ଏମିତି ଘର ଓଳଉଛୁ, ଶାଶୁ ତୋତେ ନାଚିକି ଛାଡ଼ିଦେବ ଶାଶୁଘର। କିନ୍ତୁ ଆଜି ମୋ ମମି ଦେଖୁ ମୁଁ କାହାର ଘର ଓଳେଇବାକୁ ଖୁଣି ଦେଉଛି, ତା ଝିଅ ନା ମୁଁ। ତ ଏମିତି ହେଇକି ଆଜ୍ଞା ମୋର ଜୀବନଟା ଚାଲିଛି। ଆପଣମାନଙ୍କୁ କହିଛି, ଜୀବନରେ ବହୁତ ସାରା ପରିବର୍ତ୍ତନ କରିନେଇଛି। ଆଉ ଆପଣମାନଙ୍କୁ ବାଦା କରୁଛି, ପ୍ରତ୍ୟେକ ଦିନ ସକାଳୁ ଆପଣମାନଙ୍କ ପାଇଁ ମାଇଣ୍ଡ ଫ୍ରେଶ୍ କଲା ଭଳି ବ୍ଲଗ୍ ନେଇ ଆସିବି। ଯଦି ଆପଣମାନେ ମୋତେ ସେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ସପୋର୍ଟ କରିବେ, ପ୍ରତ୍ୟେକ ଦିନ ଆପଣମାନଙ୍କୁ ମୋଟିଭେଟ୍ କରାଇବି ମୋ ଜୀବନଶୈଳୀ ଦ୍ୱାରା। ଆଉ ଚେଷ୍ଟା କରିବି କି ଆପଣମାନଙ୍କ ପାଇଁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ କୌଣସି କାମରେ ବି ଇନଭଲ୍ଭ ରୁହେ, ଆପଣମାନଙ୍କ ପାଇଁ ସବୁବେଳେ ବ୍ଲଗ୍ ବନେଇବି। ଆଉ ଏମିତିରେ ବି ମୁଁ ଗୋଟେ ଦିନ ବ୍ଲଗ୍ ପୋଷ୍ଟ ନ କଲେ ମୋତେ ଇନଷ୍ଟାଗ୍ରାମ ବହୁତ ସାରା ମେସେଜ୍ ଆସେ, ଦିଦି ଆଜି କାହିଁକି ବ୍ଲଗ୍ ଆସିନି? ଏବେ ତ ମୋତେ ଡିମାଣ୍ଡ ଆସିଛି କି ଇନଷ୍ଟାଗ୍ରାମରେ, ଦିଦି ତୁମେ 2ଟା ଲେଖା ଭିଡ଼ିଓ ଦିଅ। ବି ତ କ'ଣ କରିବି, ଦେଇପାରୁନି 2ଟା ଲେଖା ଭିଡ଼ିଓ ଆଟ୍ ଏ ଟାଇମ୍। ଯେହେତୁ ମାନେ ମୁଁ ଭାବୁଛି କି ଯଦି କଣ୍ଟେଣ୍ଟଟା ଅଧାରୁ କଟ୍ କରିଦେବି, କାଳେ କିଏ ବୁଝିପାରିବେ, କିଏ ନ ବୁଝିପାରିବେ। ତ ସେଥିପାଇଁ ମୁଁ କରିପାରୁନି, 2ଟା ବ୍ଲଗ୍ କରିପାରୁନି, କିନ୍ତୁ ଗୋଟେ ବ୍ଲଗ୍ କରୁଛି। କିନ୍ତୁ ଆପଣମାନଙ୍କୁ ଏତିକି ମୋତେ ଖାଲି କଥା ଦିଅନ୍ତୁ, ସେଇ ଗୋଟେ ବ୍ଲଗ୍କୁ ଯଦି ମୋର ସେତିକି ଭଲ ପାଇବା ମିଳିବ ନା, ସେତିକି ଭଲ ପାଇବା ମିଳିବ ନା, ତ ଆପଣମାନଙ୍କୁ କଥା ଦେଉଛି, ମୁଁ 2ଟା ବ୍ଲଗ୍ ନେଇ ଆସିବି। ଯଦି ଆପଣମାନଙ୍କୁ ମୋର ସଫିସିଏଣ୍ଟ ଯେତିକି ମୁଁ ଚାହୁଁଛି, ମୋତେ ସେତିକି ଭଲ ପାଇବା, ଏଇ ଭିଡ଼ିଓରେ ମୁଁ ଯେତିକି ପରିଶ୍ରମ କରିଛି, ମୋତେ ସେତିକି ଭଲ ପାଇବା ମିଳିବ, ତାହେଲେ ମୁଁ ନିହାତି ଆପଣମାନଙ୍କ ପାଇଁ, ମୋତେ ପରିଶ୍ରମ ପଡ଼ୁ ପଛେ, ମୁଁ 2ଟା ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେଥିପାଇଁ ଆପଣମାନଙ୍କୁ ଏ ବ୍ଲଗ୍ ଗୁଡ଼ିକୁ ସେୟାର କରିବା ପାଇଁ ପଡ଼ିବ, କଣ୍ଟିନ୍ୟୁ ଦେଖିବା ପାଇଁ ପଡ଼ିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କ ହୃଦୟରୁ ମୋତେ କୌଣସି ନା କୌଣସି କୋଣରୁ ଟିକିଏ ଭଲ ପାଇବା ଦେବା ପାଇଁ ପଡ଼ିବ। ତ ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ, ତ ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ପାଇଁ, ମୋ ମନରେ 100 ଦୁଃଖ ଥିଲେ ବି ମୁଁ ହସିବି ଆଉ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ମୋ ପରିବାର ସହିତ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ହଁ, ମଣିଷର ଅଜାଣତରେ ତ ବହୁତ ଭୁଲ ହୁଏ। ମୁଁ କହିବିନି ଯେ ମୋର ଭୁଲ ହୁଏନି ବୋଲି। ଯଦି ଅଜାଣତରେ ମୁଁ ଆପଣମାନଙ୍କ ପାଇଁ କେବେ କଷ୍ଟ ଦେଇଦିଏ, ଆପଣମାନଙ୍କୁ କେବେ କଷ୍ଟ ଦେଲା ଭଳି କିଛି କହିଦିଏ, ତ ମୋତେ କ୍ଷମା କରିବେ। ଚେଷ୍ଟା ତ ସବୁବେଳେ କରେ କି ଆପଣମାନଙ୍କୁ କେବେ କଷ୍ଟ ଦେବିନି। ହଁ, ବହୁତ ଜଣ ଅଛନ୍ତି, ମୁଁ ବହୁତ କିଛି କଲେ ବି ସେମାନେ ମୋତେ ବହୁତ ଖରାପ ଭାବନ୍ତି। ମୁଁ ଜାଣିଛି ସେମାନେ ମୋତେ କେବଳ ଜେଲସ୍ କରନ୍ତି, ତ ସେଥିପାଇଁ ଏମିତି କରନ୍ତି। କିନ୍ତୁ ଯାହା ବି ହଉ, ସବୁ ପରେ ବି ଲିଜା ମହାପାତ୍ର ଆପଣମାନଙ୍କୁ ସବୁବେଳେ ବ୍ଲଗ୍ ଦେବ ଆଉ ଆପଣମାନଙ୍କ ହୃଦୟରେ ନିହାତି ରହିବ।
ଏଇ ସରିଲା ଗୋଟେ ପର୍ଯ୍ୟାୟ କାମ, ମାନେ ଛାତ ଘର ପଟର ସବୁ କାମ ଫିନିଶ୍। ଏବେ ଯିବା ଆଜବେଷ୍ଟ ପଟ। ଆଜବେଷ୍ଟ ପଟ କ'ଣ କେମିତି ହେଇଛି ଦେଖିବି। ଆଜି ଚୁଟିଟା ସଫା କରିବି, କାରଣ ଚୁଟିରେ କାଲିଠୁ ତେଲ ଲଗେଇଥିଲି। ହାତରେ ବି ଆପଣମାନଙ୍କୁ ମେହେନ୍ଦି କାଲି କରିଥିଲି, ମୁଁ ଦେଖେଇଛି କି ନାହିଁ କହିପାରିବିନି, ଦେଖିଛି ବୋଧେ। ଆଉ ହାତ ଏମିତି ପାଚିଛି, ବେଶୀ ଟାଇମ୍ ରଖିପାରିଲିନି। ରାତିରେ ଭାଇନା ଆସିଲା ବେଳକୁ ଡେରି କଲେ, ମୋତେ ଭୋକ ଲାଗିଲା, ମୁଁ ନିଜେ ଛଡ଼େଇକି ଖାଇଦେଲି। ମୁଁ କହିଲି ନାହିଁ, ଏତେ ରାତି ଯାଏଁ ଅପେକ୍ଷା କରିବନି, ଭୋକ ଲାଗିବ, ତ ସେଥିପାଇଁ। ଚାଲନ୍ତୁ, ଆପଣମାନଙ୍କୁ ସକାଳୁ ସକାଳୁ ଗୋଟେ ବହୁତ ହି ସୁନ୍ଦର ଜିନିଷ ଦେଖେଇବି। ଯେଉଁମାନେ ପେଟ୍ ଲଭର୍ ଥିବେ, ସେମାନଙ୍କ ଦିଲ ପୁରା ଖୁସି ହେଇଯିବ। ତ ଦେଖନ୍ତୁ, ଭିତରେ ଖଲିର ଯେଉଁ କ'ଣ କଟ୍ ପିସ୍ ଗୁଡ଼ା ଯେଉଁଟା ରଖା ହେଇଛି ନା, ତ ସେଇ ଭିତରେ ଦେଖନ୍ତୁ, ବିଲେଇ ଛୁଆ ଜନ୍ମ କରିଛି। କିଲୋ ଜନ୍ମ କରିଛି। କେତେଟା ଛୁଆ ଦେଇଛି? ଦୁଇଟା ନା କ'ଣ? ଦେଖୁଛନ୍ତି ନା? ମାଲୋ ମୋ ପିଲା ଲୋ, ମୋ ସମ୍ପତ୍ତି, ମୋ ଧନ। ଦେଖୁଛନ୍ତି, ଆଖି ଫିଟିନି, ଆଖି ଫିଟିନି। ତା ମାମାଠୁ ଦୁଦୁ ଖାଇକି ରହିଛନ୍ତି। ୟାକୁ ବି ମୁଁ ଏ ବିଲେଇଟାକି ଆକ୍ଚୁଆଲି ଆପଣମାନଙ୍କୁ ଏଇ କହି ରଖିବି, ଯେତେବେଳେ ମୋ ନୂଆ ବାହାଘର ହେଇଥିଲା, 2-3 ମାସ ହେଇଥିଲା, ତ ଏଇ ବିଲେଇଟା ବହୁତ ଛୋଟ ହେଇଥିଲା। ଆମ ଆକ୍ଚୁଆଲି ପଡ଼ିଶା ଘର ବିଲେଇ ଇଏ। ମୁଁ ଆକୁ ଆଣିକି ରଖୁଥିଲି ଘରେ, ପୁରା ଅମୁଲ କିଣିକି ଆଣିକି ଏମିତି ଦେଇକି ଦିନେ 2 ଦିନ ରଖିଲି। ତାପରେ ଘରେ ପୁରା ମୋ ସହିତ ବହୁତ ଜୋରେ ଝଗଡ଼ା କଲେ। ଶ୍ୱଶୁର ଥିଲେ, ଶାଶୁ, ସମସ୍ତେ ଝଗଡ଼ା କଲେ। ଆମ ଘରେ ପଶୁ ରୁହେନି, ଆମ ଘରେ ଇଏ ରୁହେନି, ସେସବୁ ଆମର କିଛି ଦରକାର ନାହିଁ, ନାହିଁ, ଆଉ ବହୁତ ଅସନା ବୋହୂଟା, ଏଇଟା ସେଇଟା। ମୋତେ ବହୁତ ଏସବୁ ଜିନିଷ ନେଇ ବହୁତ କମ୍ପ୍ଲେନ୍ ହୁଏ। ଆମ ଘରକୁ ବି କମ୍ପ୍ଲେନ୍ ଯାଏ ଆଉ ଭାଇନାଙ୍କ ଆଗରେ ବି କମ୍ପ୍ଲେନ୍ କରନ୍ତି। ତ ସେତେବେଳେ ମୁଁ ଜମା ବି ମାନେ ରଖିବାର ଇଚ୍ଛା ଥିଲେ ବି ମୁଁ ରଖିପାରିନଥିଲି, ମୋତେ ବହୁତ ଗାଳି ପଡ଼ିଥିଲା। କିନ୍ତୁ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ବି ବଞ୍ଚିଛି ଆଉ ସେ କେତେ ଛୁଆ ଜନ୍ମ କଲାଣି ତାର ସୀମା ହିଁ ନାହିଁ। ଦେଖନ୍ତୁ, ସେ ତା ମୋ ପାଖରେ ରହୁ, ମାନେ ମୋ ପାଖରେ ତାକୁ ସବୁବେଳେ ମୁଁ କ୍ଷୀର ହେରିକା ଖାଇବାକୁ ଦିଏ। ତ ଦେଖନ୍ତୁ, ତା ଛୁଆକୁ ଧରିଲା ପରେ ବି ସେ ମୋତେ କିଛି ନେ ନେଲେ ତ ପିଲାଙ୍କୁ ନେ। ତ ସେଥିପାଇଁ ନା ମୁଁ ତାକୁ ଦେଖିକି ଭୁଆ ଖାଇଦେବେ ନା, ତ ସେଥିପାଇଁ ମୁଁ ତାଙ୍କୁ ଏମିତି ନାଇଟ୍ ବାଇଟ୍ ଘୋଡ଼େଇକି ରଖିଛି। ଚାଲନ୍ତୁ, ମନ ଖୁସି ହେଇଗଲା ନା ଆପଣମାନଙ୍କର? ତ ଚାଲନ୍ତୁ, ବାବୁ ତାର ଏଠି ଏବେ ବ୍ରେଡ୍ ଜାମ୍ ଖାଇବ। ବ୍ରେଡ୍ ଜାମ୍ ଆଉ କପ୍ କେକ୍। ମୁଁ କହୁଛି ଆଉ ଦୁଇଟା ଆଣୁନୁ ନା ବ୍ରେଡ୍ ଖାଇଦେ ଆଉ ଦୁଇଟା। ଓହୋ, ଖାଇଦେଇକି ମେଡ଼ିସିନ ସେଠି ଅଛି, ଖାଲି ପେଟ ମେଡ଼ିସିନଟା ଖାଇଦେ ଆଗେ। ର ର ର ର, ଆଗେ ଖାଲି ପେଟ ମେଡ଼ିସିନ ଖାଇଦେ।
ତାପରେ ସେଇଠି ସେଇ ସବୁ କାମ ସରିଗଲା ପରେ ବାବୁକୁ ଟିକେ ଖାଇବାକୁ ଦେଇଦେଲି, ସାହୁନକୁ ବି ଟିକେ ଖାଇବାକୁ ଦେଇଦେଇଥିଲି। ସେ ତାର ବରା, ଚପ୍, ଘୁଗୁନି କ'ଣ ଖାଇଥିଲା। ତ ଖାଇସାରିଲା ପରେ ବାବୁ ତ ପିଆଜ ରସୁଣ ଖାଉନି, ଏ ବର୍ଷ ଜିଦ୍ଦି କରିଛି ନା ମୁଁ ଶ୍ରାବଣୀ ପାଣି ପାଇଁ ଯିବି। ତାପରେ ଆସିଗଲି ଘର ପୋଛିବା ପାଇଁ। ଆପଣମାନେ ଜାଣିଛନ୍ତି, ଘର ପୋଛା ଆମର ଡେଲି। ନୂଆ ଘର ନ ପୋଛିଲେ ନା ମୋତେ ଜମା ବି ଶାନ୍ତି ଲାଗେନି, ମୋତେ ପୁରା ପାଗଳ ସମାନ ଲାଗେ। ଚାଲନ୍ତୁ, ଫଟାଫଟ ଘର ପୋଛିଦେବା, ତାପରେ ଦେଖା।
ଅଳିଆ ଗୋଟେ ଟିକେ ବାସି ଅଳିଆ ଫୋପାଡ଼ି ଆଉ ଅଗଣା ଓଳେଇଲି। ତୁ ତ ଅଧା ଓଳେଇଲେ ଗୋଟେ ପିଲା, ତୁ ଅଧା ଓଳେଇବୁନୁ। ଯଦି ରୋଷେଇ ଘର ଓଳେଇଥିବୁ, ଚୁଲି ଘର ଓଳେଇବୁନୁ। ଆରେ ଆହୁରି ପୁଣି ମତେ ଡବଲ କାମ ଲାଗୁଛି ନା? ମୁଁ ଆଉ ଗୋଟେ କାମ କ'ଣ କରିଦିଅନ୍ତି ନା ନାଇଁ? ପୁଣି ମତେ ଡବଲ କରିବା ପାଇଁ ପଡୁଛି। କାମ ତ ଗୋଟିଏ ଆଡୁ ତ ଓଳେଇବ, ମାନେ ଦାଣ୍ଡଠୁ ବାରି ଯାଇ ସବୁ ଗୋଟିଏ ଆଡୁ ଓଳେଇବ। ଫାଳେ ଓଳେଇକି ଆସିବ, ଆଉ ଫାଳେ ଥୋଇଥିବ। ଏଠି ମାନେ ଅଟା ଚକଟିକିନା ରୁଟି କରନ୍ତିନି ଯାଇକି। ଚାଲନ୍ତୁ, ମାନେ ଆକ୍ଚୁଆଲି ଭିଡ଼ିଓ ଯେତେବେଳେ ଲାଗିଯାଉଛି କାମ ବ୍ଲଗ୍ ପାଇଁ, ତ କିଏ କେତେବେଳେ ଫୋନ୍ କରୁଛନ୍ତି କିଛି ଦେଖାଯାଉନି, ମାନେ ଜାଣି ହେଉନି ଟୋଟାଲ୍। ଆଉ ଆକ୍ଚୁଆଲି ଅଫିସରୁ ଫୋନ୍ ଆସିଥିଲା, ମ୍ୟାଡ଼ାମ୍ ସାର୍ ମାନେ ସବୁ ବାହାରିଲେଣି। ଆମର ପ୍ରତ୍ୟେକ ସଟରଡେ ସଣ୍ଡେରେ ମାନେ ମିଟିଂ ରହୁଛି, ରଖା ହେଉଛି, ଜାଣିଛନ୍ତି କି? ତ ସେଥିପାଇଁ ମିଟିଂ ଆଜି ଅଛି। ଆମେ ସେଥିପାଇଁକା ମ୍ୟାଡ଼ାମ୍ କହିଲେ ଜଲ୍ଦି ଜଲ୍ଦି କାମ ସାରିକି ସମସ୍ତେ ରେଡ଼ି ହେଇକି ଟିକେ ବାହାରି ଆସ। ବାକି କିନ୍ତୁ ଆମର ଏବେ ଏଇଠି ଆମର ଆଜି ଗୋଟେ ମିଟିଂ ଅଛି ଆମ ପଞ୍ଚାୟତରେ, ଯେଉଁଠିକି ସାର୍ ଆସିବେ, ମିଟିଂ ହେବ, ସରିଲା କାମ। ଦେଖନ୍ତୁ, ଘର ଦ୍ୱାର ସବୁଆଡ଼େ ପୋଛାପୋଛି କରିଦେଲି, ପୁରା ଫିନାଇଲ୍ ପକେଇ ଘର ପୁରା ମହ ମହ ବାସୁଛି। ଏପଟେ ବି ସେ ପୋଛାପୋଛି କରିଦେଇଛି। ସେ କଥା ହେବା ଭିତରେ ମ୍ୟାଡ଼ାମଙ୍କ ସହିତ କଥା ହେଇକି ଏପଟେ କାମ କରିଦେଉଛି। ମୋତେ ଗୋଟେ ଫୋନ୍କୁ ବହୁତ ପ୍ରୋବ୍ଲେମ୍।
I am ready. ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଟାଇମ୍ ଦେଖନ୍ତୁ କେତେ ହେଲାଣି। ଟାଇମ୍ ପୁରା
10ଟା ହେବ, ଆଉ 5 ମିନିଟ୍ ଅଛି। ତ ଫାଇନାଲି ବେଶୀ ଖୁସି ଲାଗୁଛି। ଘର ଦ୍ୱାର ପୁରା କୁହନ୍ତୁନି, ଏତେ ଶାନ୍ତି ଲାଗୁଛି, ଏତେ ପରିଷ୍କାର ଲାଗୁଛି, ଆଉ ଏତେ ମାନେ ପୁରା ଘରଟା ବାସ୍ନା ହେଉଛି ତାର ଅଲଗା। କିନ୍ତୁ ଏତେ ଝୁଣା ଧୂପ ଦେଇପାରିବିନି, ତ ଟିକେ ମନଟା ସେଥିପାଇଁ ଭଲ ଲାଗୁନି। ବାକି ଠିକ୍ ଠାକ୍ ଅଛି ନହେଲେ। ତ ଚାଲନ୍ତୁ, ଫଟାଫଟ ଏବେ ଯିବା ରୋଷେଇ ଘରକୁ। କ'ଣ କାମ ଅଛି କାମ ସାରିବି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗୁଥିବ, କାହିଁକିନା ଆକ୍ଚୁଆଲି ଆମେ ମାନେ ଭିଡ଼ିଓ ବନେଇଲା ବେଳୁ ହିଁ ଫିଲ୍ କରିଯାଉ କି ଆଜିର ବ୍ଲଗ୍ଟା କେତେ ଲୋକମାନଙ୍କ ମନକୁ ଛୁଇଁବ ଆଉ କେମିତି କ'ଣ ଭ୍ୟୁଜ୍ ଯିବ। ଆକ୍ଚୁଆଲି ଜଣା ପଡ଼ିଯାଏ, କାହିଁକିନା ବନେଇ ବନେଇ ଜାଣିଯାଉ, କଣ୍ଟେଣ୍ଟ ଜଣା ପଡ଼ିଯାଏ, ହାର୍ଟକୁ ଛୁଏଁ କଣ୍ଟେଣ୍ଟଟା। କ'ଣ କରୁଛୁ? ଗଦରା ହେଉଛି। ତ ଚାଲନ୍ତୁ, ଆଜି ବହୁତ ଡେରି ହେଇଗଲା, ହେଲେ ବି କିଛି କଥା ନାହିଁ। ଘରର କାମ ବାକି ସବୁ ହେଇଗଲା। ମୋ ଏତେ ହାଲିଆ ଲାଗୁଛି ଆଉ କ'ଣ, ହାତ ଗୁଡ଼ା ଖାଲି ପୋଡ଼ୁଛି ପାଣିରେ ସକାଳୁ ଘାଣ୍ଟି ହେଇକି ହାତ ଗୁଡ଼ା ଖାଲି ପୋଡ଼ୁଛି। ବାକି ଦେଖନ୍ତୁ, ଏତେ କାମ ଭିତରେ ବି ମୋ ନଖ ଦେଖୁଛନ୍ତି ନା ଆପଣମାନେ, ଭାଙ୍ଗିବାର ନାଁ ହିଁ ନେବନି। ବହୁତ ଦାୟିତ୍ୱରେ ଆକ୍ଚୁଆଲି କାମ କରିବା ପାଇଁ ପଡ଼ୁଛି। ଆଚ୍ଛା, ଯିବା ଏବେ ଟିକେ, ଆଉ କ'ଣ କାମ ଅଛି କରିବି କି ବସିବି କି କ'ଣ କରିବି? ବସିବି ଯଦି 5 ମିନିଟ୍ କାଳେ ଡେରି ହେଇଯିବ। ହଁ, ଆଜିର ଗୋଟେ କମେଣ୍ଟଟା ଦେଖିକି ମୁଁ ବହୁତ ହସିଛି। କେହି ଜଣେ ଲେଖିଛନ୍ତି, "ଆଲୋ ଏଇ ତୋ ସ୍ୱାମୀ ତ ତାକୁ ଭଲ ପାଉନି, ତୋ ସ୍ୱାମୀ କିଏ ଗୁଣି ଗାରେଡ଼ି କରିଦେଲା କିଲୋ?" ହେ ଭଗବାନ, ମୁଁ ଏତେ ହସିଛି, ମୁଁ କହିଲି ଭଗବାନ, ସିଏ ପୁଣି ମୋତେ ଭଲ ପାଉନାହାନ୍ତି। ମାନେ ତାଙ୍କର ମୋ ବିନା ଗତି ନାହିଁ, ଆଉ ସେ ମୋ ବିନା ସାୟଦ ବୋଧେ କିଛି ଜାଣିପାରିବେନି, ଆଉ ସିଏ କୁଆଡ଼େ ମୋତେ ଭଲ ପାଉନାହାନ୍ତି। ଆକ୍ଚୁଆଲି ମୁଁ ହିଁ ତାଙ୍କଠୁ ଟିକେ ଆଭଏଡ଼ କରିକି ରହୁଛି। ଆଉ ବାକି ରହିଲା ଯେଉଁ ମଝିରେ କହୁଥିଲି କି ଆପଣମାନଙ୍କୁ, ସିଏ ମାନେ ରାତି ଲେଟ୍, ଏବେ ବିଶ୍ୱାସ କରିବେନି, 9:30ରୁ ପଳେଇ ଆସୁଛନ୍ତି। କାଲି ଟିକେ 10:30 ହେଇଗଲା, କ'ଣ ସଉଦାପତ୍ର ପାଇଁ ରାତିରେ ପଳେଇଥିଲେ ବୋଲି। ଏବେ ଆଉ ଫୋନ୍ କରିବାକୁ ପଡ଼ୁନି, 9:30ରୁ ପଳେଇ ଆସୁଛି। ତାଙ୍କୁ ଏମିତି ତାଙ୍କ ବଇଁଶୀ ମୁଁ ବଜେଇ ଦେଇଛି ହେଲା। ତ ସିଏ ପୁଣି ମୋତେ ଭଲ ପାଇବେନି ବୋଧେ, ଏପଟେ ସୂର୍ଯ୍ୟ ସେପଟେ ଉଇଁବେ। ଯଦି ଅମିୟ ମହାପାତ୍ର ଲିଜା ମହାପାତ୍ରକୁ ନ ଭଲ ପାଇବେ, ତାହେଲେ ଏ ପ୍ରେମ ଶବ୍ଦଟି ଥାଇକି କି ଲାଭ ହେଲା? ତ ମାନେ ପୁରା ଲାଇନ୍ ଲୋକ, ପୁରା ଲାଇନ୍। ମାନେ ମଝିରେ କ'ଣ ହେଲା କି ଆକ୍ଚୁଆଲି ଦେଖନ୍ତୁ, ଦୋକାନଟା ଯେ ନୂଆ ନୂଆ ହେଉଛି, ତାପରେ ଲୋକମାନେ ସମସ୍ତେ କ'ଣ ଚାହିଁବେ? ଯେତେବେଳେ ଗୋଟେ ଲୋକ ପାଖରେ ସବୁ କିଛି ହେଇଯିବ, ଲୋକମାନେ ତା ପଛରେ ଗୋଡ଼େଇବେ, ତାକୁ ଇଆଡ଼ୁ ସିଆଡ଼ୁ ମାଇଣ୍ଡରେ ପୁରେଇବେ। ତ ସିଏ ମଝି କ'ଣ କଲେ ନା, ସବୁ କାମରେ ଡିଲେ କଲେ। ଯେତେବେଳେ ରାତିରେ ଡେରିକି ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି କଲେ, ଡିଲେ ହେଲା, ସକାଳୁ ଠାକୁର ପୂଜା ହେଲାନି। ମେନ୍ ହେଲା ଠାକୁର ପୂଜା। ଆମେ ଯଦି ସକାଳୁ ଠାକୁରଙ୍କୁ ଧରୁଛେ, ତ ଦିନ ଯାକ ଠାକୁର ଆମକୁ ଧରିଥିବେ। ଆମେ ଯଦି ଠାକୁରଙ୍କୁ ଛାଡ଼ିଦେଲେ, ସେ କାହିଁ ଆମକୁ ଧରିବେ? ଆମକୁ ନିହାତି ଅଲଗା ରାସ୍ତାରେ ନେଇଯିବେ। ତ ପ୍ରୋବ୍ଲେମ୍ ହେଲା ସେଇଟା। ଯେତେବେଳେ ସେ ଠାକୁର ପୂଜାଟା ମାସେ 15 ଦିନ ହେଲା ଯେଉଁ କଲେନି, ତ ଦିନ ସାରା ମାଇଣ୍ଡ ଫ୍ରେଶ୍ ରହିଲାନି, ମନ ମୋଟା ମାନେ ଅଲଗା ଆଡ଼େ ଗତି କଲା, ଅଲଗା ଆଡ଼େ, ମାନେ ଯେମିତିକି ଆଉ ସାଙ୍ଗ ସହିତ ଟାଇମ୍ କାଟିଦେବି, ବସିକି ଗପିବି, ଅଯଥା ନିଜ କାମରେ ଆଉ ମନ ରହିଲାନି। ଦୋକାନ ବି ସେ ଠିକ୍ସେ କରିପାରିବେନି। ଦୋକାନ ଖାଲି କରିବେ, ଟାଇମ୍ ଖାଲି ସାଙ୍ଗସାଥି, ଆଜି ଇଆଡ଼େ ଯିବି, ଆଜି ସିଆଡ଼େ ଯିବି, ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ଏମିତି ହେଇକି ମଝିରେ ପୁରା ହେଇଗଲେ। ତାପରେ ଏବେ ଯେମିତି ଏଇ ଝଗଡ଼ା ପରଠୁ ଯେମିତି କେବଳ ପୁରା ଏକା ତାଙ୍କୁ ଅନୁଭବ କରେଇଦେଲି କି ମୁଁ ଗୋଟେ ଚୁଟକିରେ ବି ତମଠୁ ଦୂରେଇ ଯାଇପାରିବି, ଆଉ ମୁଁ ଦୂରେଇ ଗଲା ପରେ କ'ଣ କ'ଣ ସିଚୁଏସନ୍ ତମେ ଫେସ୍ କରିବ। ତାପରେ ଦେଖନ୍ତୁ, ସକାଳୁ ଏବେ ଉଠି, ମାନେ ମୁଁ ଉଠି ନଥିବି ଆଜି, ମୁଁ ଉଠିନି, ସବୁଦିନ ବି ମୁଁ ଉଠୁନି, ସିଏ ଉଠି ପୁରା ଭଲସେ ମୋତେ, ମୋ ପ୍ୟାଣ୍ଟ କେଉଁଠି ଶୁଖେଇଛୁ? ମୁଁ କହିଲି ପ୍ୟାଣ୍ଟ ବର୍ଷାକୁ ଶୁଖେଇ ପାରୁନି, ଯାହା ଯେତିକି ଶୁଖିଛି ତାକୁ ପିନ୍ଧ। ତ ସକାଳୁ ଉଠି ଗାଧେଇ, ଗାଧେଇବା ପୂର୍ବରୁ ସେଭିଂ ହେଇ ଗାଧେଇ, ପୁଣି ଶ୍ରାବଣ ମାସ ବୋଲି ନିଶ ଦାଢ଼ି କାଟିବେ, ରାଗିରେ କହୁଥିଲେ କାଟିବେ। ସବୁ ବର୍ଷ ବି ମାନନ୍ତିନି, କାଟନ୍ତି, କିନ୍ତୁ କାଟିବାର ନାହିଁ, ନିଶ ଦାଢ଼ି କାଟିବାର ନାହିଁ, କେଉଁଠି କିଛି ଖାଇବାର ନାହିଁ। ସେଇ ଘରେ ଆଳୁ ସିଝା ଭାତ ଯାହା ବି ଘରେ ହେଇଥିବ ସେଇଆକୁ ସେ ଠିକ୍ରେ ଖାଇ, ଠାକୁର ପୂଜା କରି, ଦୋକାନ ଯାଇ, ଦୋକାନଠୁ ମୋତେ 100 ଥର ଫୋନ୍, ପଇସା ଦେବୁ, ଇଏ କରିବୁ, ଇଆଡ଼େ ଯିବା, ସିଆଡ଼େ ଯିବା, ଏମିତି ହେବ, ସେମିତି ହେବ। ତ ପୁରା କାଳେ ଯେମିତି କାଳେ ଟିକେ ଆଭଏଡ଼ କରିଦେଲେ ନା ଜଣେ ଆବଶ୍ୟକତା ବୁଝିପାରିବ କି ତାର ଆବଶ୍ୟକତା ମୋ ଜୀବନରେ କ'ଣ ଅଛି। ତ ଏବେ ପୁରା ସ୍ୱାମୀ ପୁରା ଫୁଲ୍ ଲାଇନ୍ରେ, ଦୋକାନ ପାଇଁ ପୁରା ଏକାବେଳେ ସେତିକି ସିରିୟସ୍ ଅଛନ୍ତି, କାମ କରିବା ପାଇଁ ଜୋସ୍ ଅଛି। ଯେମିତି ଠାକୁରଙ୍କ ପୂଜା ଅର୍ଚ୍ଚନା ତାଙ୍କୁ ମୁଁ ବତେଇଛି, ତମେ ଏମିତି ଠାକୁରଙ୍କ ପାଇଁ ପାଣି ଧୋଇକି ପିଇବ, ସବୁ ଏବେ ଚାଲିଲା। କିନ୍ତୁ ମୁଁ ସେଇଠି ମାସେ ଆକ୍ଚୁଆଲି ବେଳେବେଳେ କ'ଣ ସଙ୍ଗ ଦୋଷ, କିଛି ସାଙ୍ଗମାନେ ଥାଆନ୍ତି ଯେଉଁମାନେ କି ଖରାପ କରେଇ ଦିଅନ୍ତି। ଖରାପ କରେଇ ଦିଅନ୍ତି ମାନେ କୋଉଠି ନା କୋଉଠି ତାଙ୍କୁ କେହି କେହି କହୁଥିଲେ, କେହି ନା କେହି କହିଦେଇଛନ୍ତି, ଆଉ ତୋ ସ୍ତ୍ରୀ ହାତରେ ତ ସବୁ, ସେ ଯାହା କହିବ ତ ସେୟା କରିବୁ, ସେ ଯଦି ଚାହିଁବ ତ ତଣ୍ଟି ଚିପିଦେବ। ତ ସେଇ ଜିନିଷଟା ତାଙ୍କୁ କୋଉଠି ଗୋଟେ ପୁଅ ପିଲା ନା ଗୋଟେ ଇଗୋ ହର୍ଟ ହେଇଯାଇଛି। ହଁ, ଏମିତି ମୁଁ ମୋ ସ୍ତ୍ରୀ ବୋଲିଆ ତା ମାନେ ତ ସେ ସେଇଟା ବୁଝିପାରୁନାହାନ୍ତି ଯେ ଆରେ ସେମାନେ ସେଇଟା କାହିଁକି କହୁଛନ୍ତି ବୋଲିକା। ସେଇ ଜିନିଷଟା ପାଇଁ ସେ କୋଉଠି ନା କୋଉଠି ମାଇଣ୍ଡରେ, ମୋତେ ଗୋଟେ ସ୍ତ୍ରୀ ବୋଲିଆ କହିଲେ। ତ ସେଥିପାଇଁ ଗୋଟେ ଲାଇନ୍ ଚ୍ୟୁତ ହେଇଯାଇଥିଲେ। ଲାଇନ୍ ସେ ଚ୍ୟୁତ ହେବେ କ'ଣ, ତାଙ୍କ ଲାଇନ୍ ପୁଣି ମୁଁ ଠିକ୍ରେ ପକେଇଦେବି, ବୁଝିଲେ? ତେଣୁ ସେଇଟା ଭାବିବା ଭୁଲ। ଅମିୟ ଭାଇନା କେବେ ବି ଚାହିଁଲେ ବି, ଶତ ଚେଷ୍ଟା କଲେ ବି, 100 ଜନ୍ମ ଚେଷ୍ଟା କଲେ ବି, ସେ କେବେ ବି ଲିଜା ମହାପାତ୍ର ଭଲ ପାଇବା କବଳରୁ ବଞ୍ଚିକି ରହିପାରିବେନି। କେବଳ ସିଏ ନୁହଁ, କେହି ବି ନୁହଁ। ଯଦି ମୁଁ କାହାକୁ ଥରେ ଭଲ ପାଇବି ଆଉ ସିଏ ମୋତେ ଥରେ ଭଲ ପାଇଲା ନା, ସିଏ କେବେ ବି କସ୍ମିନ କାଳେ 100 ଥର ମୁଁ ପଛେ ଦୂରେଇ ଦେଇପାରିବି, ସିଏ ଯିଏ ମୋତେ ଭଲ ପାଇବ, ଯାହାକୁ ମୁଁ ଭଲ ପାଇଥିବି, ସିଏ କେବେ ବି କିଛି ଦିନର ବି ସମ୍ପର୍କ ହଉ, ସେ ମୋତେ କେବେ ବି ଭୁଲି ପାରିବନି। କାହିଁକିନା ମୋ ଭଲ ପାଇବା ସେତିକି ସ୍ୱଚ୍ଛ ନିର୍ମଳ ହେଲା। କୌଣସି ଗୁଣି ଗାରେଡ଼ି ଏଇସବୁ ଜିନିଷରେ ମୁଁ ବିଲକୁଲ ବିଶ୍ୱାସ କରେନି। ଆପଣମାନେ ଯଦି ଏଇଟା ବିଶ୍ୱାସ କରନ୍ତି, ତାହେଲେ ସେ ଧାରଣାଟା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଭାଇନା ପାଇଁ ନେଇକି ଆସିଛି ଟିଫିନ୍, ଡ୍ରେସ୍ ଉପରେ ଲୁଗା ଗୋଳେଇକି ଆସିଛି। ଟିଫିନ୍ ଦେଇଦେବି। ଦେଇକି ଆଇଲା ପରେ ଯାଇକି ଯାହା କଥାବାର୍ତ୍ତା ପଚାରିବି ଦେବି କି ସେ ମୋ ସହିତ ମିଟିଂରେ ମୋତେ ଛାଡ଼ିବାକୁ ଯିବେ କି ମୁଁ ଏକା ଯିବି କି କ'ଣ କରିବି। ଚାଲନ୍ତୁ।
ହେ, ତୁ କୁକୁରକୁ ଦବାକୁ ତୁ କଣ ନିଜେ ଖାଇ ଦଉଛୁ? ଛି ହେ,
ସିଏ ଖାଇବ, ମୁଁ ଖାଇବିନି। ସୁଜିକି ମୁଢ଼ି ତା ପାଇଁ ଗୋଳେଇକି ଆଣିଥିଲି।
ଇଚ୍ଛା ହେଲା ତ ଚାବିଦେଲି ଭଲ କିନି ଆଉ।
ସମ୍ଭାଳି।
ସବୁ ଖାଇଦେଲା, କେତେ ଗୋଳେଇକି ଆଣିଥିଲି।
ଆକ୍ଚୁଆଲି ମୁଁ 5 ମିନିଟ୍ ହେଲା ଟିକେ ଡାକିଲି, ସେ ଆଇଲାନି, ମୁଁ ଖାଇଦେଲି। ମୋ କାଳୁର
ବୋଲ ବମ୍ ପାର କରେଗା।
ଝିଅ, ସୁଜିକି ମୁଢ଼ି ନେଇଥିଲି କୁକୁର ଛୁଆଙ୍କ ପାଇଁ। ଆଲେ ତମେ ଡାକି ଡାକି ଶୁଣିଲେନି, ମୁଁ ଖାଇଦେଲି, ଠିଆ ଅଛି ସବୁ। ଭାଇନାଙ୍କୁ ଖାଇବାକୁ ଦେଇକି ଆସି ସାରିଲା ପରେ ଇନଷ୍ଟାଗ୍ରାମ ମଧ୍ୟ ଗୋଟେ ବନେଇବାର ଥିଲା, ଗୋଟେ ଭଏସ୍ର ଲେଖା, ନିଜର ଲେଖା ଥିଲା। ଆଉ ଲେଖାଟା ଥିଲା ଆକ୍ଚୁଆଲି, ତୁମଠାରୁ ଆଶା ତ ଅନେକ ଥିଲା, କିନ୍ତୁ ସେଇ ସବୁ ଆଶାକୁ ଲୁହର ଉପହାର ମିଳିବ ଜଣା ନଥିଲା। ତୁମକୁ ମୋ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲି, ସେଇ ସବୁ ଭଲ ପାଇବାକୁ ସ୍ମୃତିର ସମାଧି ମିଳିବ ଜଣା ନଥିଲା। ନା ତମେ ପାରିଲ ଜାଣି, ନା ମୁଁ ପାରିଲି ଜାଣି, ଡୋରି ଆମ ଛିଡ଼ିଗଲା କେମିତି କିଏ ଜାଣି। ତ ଲେଖାଟା ଏମିତି କିଛି ଥିଲା। ତ ସେଇଟାକୁ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଇନଷ୍ଟାଗ୍ରାମରେ, ଆପଣମାନେ ଯାଇକି ଜଲ୍ଦି ଦେଖିପାରିବେ ହେଲା। ତ ଏବେ ଚାଲନ୍ତୁ ଯିବା। ପଖାଳ ଦୁଇ ଜଣ ଯାକ ମିଶିକି ଖାଇସାରିଲୁଣି। ଆଉ ସେତେବେଳେ ଭିଡ଼ିଓଟା ଯେହେତୁ ମାନେ ଇନଷ୍ଟାଗ୍ରାମଟା ଏଡ଼ିଟ୍ କରିକି ଯେ ବାହାରକୁ ଆଣିକି କାଟି ଆସି ଟିକେ କାଟରେ ମୁନ୍ଦୁର ମୁନ୍ଦୁର ଅସନା ହେଉଛି ଆଣେ। ତ କରିକି ମୁଁ କହିଲି କି ଖାଇଦେଲି ପଖାଳ, ଚକଟା ଚକଟି ଭାତ, କାହିଁକିନା ସାଧା ତ ଖିଆ ଚାଲିଛି। ଚାଲନ୍ତୁ, ଆଜି ମୁଁ ଯେମିତି କହିଛି କି 12ଟା ବେଳକୁ ଆମର ଗ୍ରୁପ୍ରେ ମେସେଜ୍ ଆସିସାରିଲାଣି, 12ଟା ବେଳକୁ ମିଟିଂ। ତ ଖାଲି ବୁଝିବି କି ମୋ ସାର୍ ମାନେ ଆମର ଆସିକି ପହଞ୍ଚିଲେଣି କି ନାହିଁ। ରଶ୍ମିତା ପାଇଁ ସବୁ ପରିବାପତ୍ର କଟାକଟି କରିଦେଇକି ଦେଇଦେଇକି ଯିବି, ସେ ତାର ରୋଷେଇ କରିବ ଆସିଲେ ପରେ। ମିଟିଂ ବେଶୀ ଟାଇମ୍ ଆମେ ରଖିନୁ, କାହିଁକିନା ବେଶୀ ରଖିବୁନି, ବର୍ଷା ହେଉଛି। ତ ଘଣ୍ଟେ ଭିତରେ ଭାବିଛୁ ମିଟିଂ ରଖି ସାରିଦେବୁ, କାହିଁକିନା ବହୁତ ଆଜି ଟିକେ ମିଟିଂଟା ଟିକେ ବଡ଼ ଅଛି, ବଡ଼ ମିଟିଂ ଅଛି। ତ ମିନିମମ୍ 40-50 ଜଣଙ୍କୁ ନେଇକି ମିଟିଂଟା ଅଛି ଆଜି। ତ ସେଥିପାଇଁକା ମୁଁ ବହୁତ ତରତରରେ ଅଛି। ତରତର ଭିତରେ ବି ବ୍ଲଗ୍ ତ ବନେଇବା ପାଇଁ ପଡ଼ିବ। ଚାଲନ୍ତୁ ଫଟାଫଟ, ମୁଁ ଏଇଠି ପରିବାପତ୍ର କାଟୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। କଟାକଟି ସାରିଲା ପରେ ଆମମାନେ ଦେଖା ହେବା। ଚାଲନ୍ତୁ, ମୁଁ ଯାଉଥିଲି ପରିବା କାଟିବା ପାଇଁ, ଭାଇନା ଆସିଗଲେଣି। ଏଇଠି ହଁ, ତୁମକୁ କହୁଛି ଗଲା କହନ୍ତି ନା, ତୋ ସ୍ୱାମୀ କିଏ ଗୁଣି ଗାଡ଼ି କରିଦେଲା ଲୋ, ତୋ ସ୍ୱାମୀ ତତେ ଆଉ ଭଲ ପାଉନି। ତୁ ମତେ ଭଲ ପାଉନା? ସତ କହ। ହଁ, ନିଶ୍ଚୟ ଦାଢ଼ି ରଖିଛନ୍ତି ଆକ୍ଚୁଆଲି ଶ୍ରାବଣୀ ବାଣୀ ଯିଏ ତ ଦେଖିଲେ, ତାଙ୍କୁ ଦେଖିଲେ ଲାଗୁଛି ସେ ମତେ ଭଲ ପାଉନାହାନ୍ତି। କହୁନ।
କଣ କହିବ?
କହିଦିଅ ଥରେ ଓଠ ଖୋଲି, ତୁମେ ମତେ ଭଲ ପାଅ ବୋଲି।
ଆ କିଏ କଣ କହିଲେ ମୋର ଢୋ।
ତମେ ମତେ ଭଲ ପାଉଛ ଟି? ଆଉ ତୁ ମତେ ଭଲ ପାଉଛୁ ନା ନାଇଁ କହ? ତୁ ମତେ ଭଲ ପାଉଛୁ ନା ନାଇଁ କହ? ତୁମ ଭଲ ପାଇବା ମୋ ପାଇଁ କିଛି ଦରକାର ନାହିଁ। ମୁଁ ଯେତିକି ତୁମକୁ ଭଲ ପାଏ, ତମକୁ ମତେ ହେଇକି ସିଏ ବଳିବ, ବଳିବ, ବଳିବ। କହିଦିଅ, ଥରେ ମୁହଁ ଖୋଲି କହିଦିଅ, କହୁନା।
ମୁଁ ବୁଝିବ।
ତାହେଲେ ତମେ ମତେ ଭଲ ପାଉନ? ତାହେଲେ ଠିକ ଅଛି। ଆଗକୁ କିଏ ଗୁଣି କରିଦେଇଛି। ଭଲ, ଠିକ କହିଛ ତମେ, ଠିକ କହିଛ, ସତ କହିଛ। କିଏ ଗୁଣି କରିଦେଇଛି ଆଉ ସତରେ। ମୁଁ ଗଲା ମୋ ଆଇତିରେ ଲୋକ ଖସିଲା, ଆଉ ମୋ ଆଇତି ଭିତରେ ଆଉ ନାହିଁ। ଆଉ ସତରେ ଟି ଦେଖିଲେ ନା? ହଁ, ତାର ତମେ କମେଣ୍ଟ କରିପାରିବ, ହଁ, ସେ ମତେ ତାଙ୍କୁ କିଏ ଗୁଣି କରିଛି, କରିଛି ଟି? ହଁ, ମୋ ମୁଣ୍ଡ ଛୁଇଁଲା।
ଯୋଉ ଅଲାଜୁକ କଥା ଗୁଡାକ ଯୋଉ ନୁହଁ, ସେଇଗୁଡା ଖାଲି ଶଳା କଥା।
ତମେ ଜାଣିନ କି ମୁଁ ଅଲାଜୁକିଟା ବୋଲି? ଅଲାଜୁକି ନ ହେଇଥିଲେ ଏତେ ସାରା ବ୍ୟାଡ୍ କମେଣ୍ଟକୁ ସହିକି ଆଜି ତମ ସ୍ତ୍ରୀ ତମ ସାଙ୍ଗରେ ଥାନ୍ତା?
ତମେ କୁଆଡେ
ହେଲା, ଏକାଦିନେ ଏମିତି ଔଷଧ ପ୍ରୟୋଗ କଲେ ଟୋକା କେତେ ବାଟରେ ସାଇଜି। ସକାଳୁ ଉଠି ଠାକୁର ପୂଜା କରି, ଗାଧେଇ, ସ୍ତ୍ରୀକି ସକାଳୁ 10 ଥର 20 ଥର ଫୋନ କରି, ହେଲା ସବୁ ପୁରା ଲାଇନ, ଏକାଦିନେ ଲାଇନ। ସେମିତି ତୋ ଚାବିବା ମୋ ହାତରେ ଟୋକା, ତୁ କେତେ ବାଟ ଯିବୁ? ଦେଖନ୍ତୁ, କ୍ଷୀର ଖାଉଛି, କ୍ଷୀର କ୍ଷୀର ପିଇ ପିଇ ଦେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଖାଲି କହୁଛି ଆମ ଘରେ ଆଜି ସକାଳୁ ସକାଳୁ କିଏ କ'ଣ ଖାଇଛନ୍ତି, ଯେଉଁଟାକି ଡେଲି ହୁଏ। ଆକ୍ଚୁଆଲି ଏଇଟା ହେଲା ଯେଉଁ ବିଲେଇ ଛୁଆ ଜନ୍ମ କରିଛି, ତା ପାଇଁ ନେଉଛି, ତା ମା ପାଇଁ କ୍ଷୀର ପିଇବ। ବିଲେଇ ମାନେ ଆକ୍ଚୁଆଲି କ୍ଷୀର ଖାଇଲେ ଆଉ କାଳୁ ଆଉ ହେଲା ଆଉ ଗୋଟେ ଯେଉଁ କଳା କୁକୁର, କାଳୁର ଆଉ କଳା କୁକୁର ଛୁଆର, ସିଏ ଖାଇଲେ ସୁଜି ମୁଢ଼ି ତାଙ୍କ ପାଇଁ ନେଇଥିଲି। ତାଙ୍କୁ କ'ଣ ମୁଁ ଦେବି, ମୁଁ ତ ଖାଇଦେଲି, ଆଉ ତାଙ୍କୁ ସେଇଠୁ କ୍ଷୀର ଭାତ ଗୋଳେଇକି ଦେଇଦେଲି। ଆଉ ବାକି ଏଇ ଯେଉଁ ଇଏ ଯେଉଁ ଜନ୍ମ କରିଛି କ୍ଷୀର ପିଇବା। ଆଉ କିଲୁ ହେଲା ଛଣା ସେଉ ଖାଇଛି, ଆଉ ଜନ୍ ସୁଜି ଖାଇଛି ହେଲା। ମୁଁ କେଡ଼ିକି ଗିଧ ଗିଧ ପିଲା ଓ, ତା ମମି କହିଯାଇଛି ଗିଧ ଗିଧ ପିଲା ମୋରି ଯାଏ ନା ତମକୁ ଧରିକି ମୁଁ ତମ ମମି ନାହିଁ ତମକୁ ଗେଲୁ ଗେଲୁ କରିବି। ଟାକୁ ମାନେ ଚୋବେଇ ଦେ ତାକୁ। ତୋତେ ଖା, ତୋତେ ଖା। ଥୋଇଦବା କାଇଁ? ସିଏ ନା ତା ମମି, ପିଲା ଟିକେ ବଡ଼ ହେଇଯାନ୍ତି ମା, ସେମିତି କରନ୍ତିନି। ଆଉ ସେ ତାର ଏଠି ମା ଆଶ୍ରୟ ନେଇଛି, ତାକୁ କାହିଁ ତାଡ଼ିବ? ସେ ତାର ନେଇଯିବ ତା ପିଲାଙ୍କୁ ଟେକିକି। ତମେ ଜାଣିନ ମା, କିଏ କଣ କହୁଛି, ବଡ ବୋଉ ଏଇଟା କରୁଛନ୍ତି ସେଟା କହନି। ତମେ ଜାଣିଛ ବିଲେଇ ମାନଙ୍କର ଇଏ କଲେ କେତେ ଭଲ, ସେ ତାର ଆପେ ନେଇଯିବ। ଘରେ କଣ ବିଲେଇ ତାର ଜନ୍ମ କରିଛି, ତାର ଭୁଆ ଖାଇଯିବେନି ନା? ହତାଦର କଲେ ନା ଭୁଆ ଖାଇଯିବେ।
ଏବେ ଆପଣମାନେ ଦେଖିପାରୁଥିବେ, ମାମା ବାହାରି ପଡ଼ିଲା ଆମର ଯିବାକୁ ଅଫିସ ତାର କାମ ପାଇଁ।
ଏ ଝିଅ, କି ଗରମ ନାହିଁ। ଗାଡ଼ି ଷ୍ଟାର୍ଟ ହେଇକି ଥୁଆ ହେଇଛି।
ହଁ, 15 10।
ଗାଡ଼ି ଷ୍ଟାର୍ଟ ହେଲା ନା?
ହଁ, ଠିକ ଅଛି।
ଚାଲନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଛି ମିଟିଂ ପାଇଁ।
ବାଏ।
ସେଇଠି ରଖୁଛନ୍ତି। ଘଣ୍ଟାଟା ଲଗେଇନି।
ବୋପା ମାଲ।
ଷ୍ଟାର୍ଟଟା କରିଦେଉଥିଲି ଯେ।
କଣ କରିଥାନ୍ତି ତ ଷ୍ଟାର୍ଟ ହେଲାନି।
କେତେ ଚିନ୍ତାଟି ମୋ ପାଇଁ। ଚାଲନ୍ତୁ, ତ ମୁଁ ଡେରି ହେଇଗଲିଣି ଆକ୍ଚୁଆଲି, ସମସ୍ତେ ଆସିକି ପହଞ୍ଚିଗଲେ, ମୁଁ ଡେରିରେ ଯାଉଛି।
ଫଟେଇ ଛଟପଟ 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 ଛଟପଟ। ଛଟପଟ ଛଟପଟ ଛଟପଟ। ଆଉ ବନ୍ଦ କର, ଆଗକୁ କଲୁ। ଫୋନ କଣ ଆସୁନି ଲାଗେ।
ଆଜ୍ଞା, ନାଇଁ, କିଛି ନାହିଁ। ପୁଣି ଥରେ ଆପଣମାନଙ୍କୁ ନମସ୍କାର। ମୁଁ ଲିଜା ମହାପାତ୍ର। ଆପଣମାନଙ୍କ ସେବା ପାଇଁ ଆମର ଏଇ ସୋସାଇଟି, ଯେମିତି ଆପଣମାନଙ୍କୁ କହିଲି ଏବେ କି ଧାନ ମଣ୍ଡି ହେଉଛି ଗୋଟେ ସୋସାଇଟି, ପ୍ରଗତି କ୍ଷୀର ଯେଉଁ ଆମେ କିଣୁଛେ, ଓମଫେଡ଼ କିଣୁଛେ, ସେ ସବୁ ହେଉଛି ଗୋଟେ ଗୋଟେ ସୋସାଇଟି ମିଳେ। ତ ଏଇଟା ଆଜ୍ଞା ଆମର ସେମିତି ଗୋଟେ ସୋସାଇଟି, ଯାହାର ନାଁ ହେଉଛି ଲେବର କୋଅପରେଟିଭ ସୋସାଇଟି, ଯେଉଁଥିରେ କି ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଲେବର, ଶ୍ରମିକ। ଯିଏ ଯେଉଁଥିରେ ଜାଗାରେ ଚାକିରି କରୁ, ସମସ୍ତେ ହେଉଛନ୍ତି ଆମେ ଗୋଟେ ଗୋଟେ ଶ୍ରମିକ। ଖଟିଲେ ଆମେ ଖାଇବା। ସରକାର ଆମକୁ ଆପଣଙ୍କର ସବୁ ବୁଝିବେ। ଯଦି ଆପଣମାନେ ପ୍ରକୃତରେ ବାକି କରିଛନ୍ତି, ଧାର ଉଧାର କରିଛନ୍ତି, ବନ୍ଧା ସନ୍ଧା ପକେଇଛନ୍ତି, ତ ଆପଣମାନଙ୍କୁ ଆମେ ସେଟାକୁ ତଦାରଖ କଲା ପରେ ଯଦି ଆପଣ ଆମକୁ ଆମ ସୋସାଇଟି ପେସେଣ୍ଟ ଆଡ଼ମିସନ୍ ହେଉଛନ୍ତି ହସ୍ପିଟାଲରେ, ତାହେଲେ ଆପଣଙ୍କୁ ମାସକ ଯାକର ସଉଦା ଆପଣମାନଙ୍କ ଘରେ ଯେତେ ଲୋକ ଥିବେ ସେଟାକୁ ମାଗଣାରେ ଦିଆଯିବ। ଆପଣମାନଙ୍କର ଖାତାରେ ରହିବ। ଆପଣମାନଙ୍କର ପ୍ରତି ମାସରେ ଯଦି ଆପଣମାନେ ସଉଦାପତ୍ର ନେବେ, ତ ତାର ଲିମିଟ୍ ହେଉଛି 2500 ଟଙ୍କା। 2500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ନେଇପାରିବେ। ଯେମିତିକି ଆପଣମାନଙ୍କ ସେଥିରେ ରହୁଛି ଡାଲି 3 କିଲୋ ରହୁଛି, ଚିନି 2 କିଲୋ 3 କିଲୋ ରହୁଛି, ଚୁଡ଼ା 3 କିଲୋ ରହୁଛି, ତେଲ 3 କିଲୋ ରହୁଛି, ଏମିତି ହେଇକି ସବୁ ତାର ଅଛି। ଏଇଥିରେ ଆପଣ କୌଣସି ମସଲା ମସଲି ନେବେ, ସେଥିରୁ ଆପଣଙ୍କୁ ପୁରା 50% ଛାଡ଼। ମାନେ ଧର ଗୋଟେ ମସଲାର ଦାମ 40 ଟଙ୍କା, ଆପଣ ସେଠୁ 20 ଟଙ୍କାରେ ପାଇବେ। ଆମେମାନେ ପୁଣି ଏଇ ସୋସାଇଟିର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି କି ଆମେମାନେ ଯେଉଁ ମସଲା ଖାଉଛେ, ସେଇ ଭାରତ ମସଲା, ସେଇ MDH, ସେଇ ଯାହା ବି, ୟାର ଗୋଟେ ମାନେ ୟାର ଗୋଟେ ଏକୁଟିଆ କିଛି ଗୋଟେ କମ୍ପାନୀ ନାହିଁ। ଆମେ ଯାହା ଯେଉଁ କମ୍ପାନୀର ଆପଣମାନେ ଖୋଜିବେ, ଆପଣଙ୍କୁ ଆମ ଷ୍ଟୋରରେ ମିଳିଯିବ। ଆଉ ଆପଣମାନେ ସବୁ ଜିନିଷକୁ 50%ରେ ପାଇପାରିବେ, କେବଳ ମସଲା ମସଲି ଆଉ ବାକି ଏସବୁ ଲିମିଟ୍ରେ ପାଇପାରିବେ। ଆପଣମାନେ ମାସକୁ ଯଦି 1000 ଟଙ୍କା ସଉଦା ସରୁଥିବ, ଆପଣ 1000 ଟଙ୍କା ସଉଦା କିଣିକି ନେଇପାରିବେ। ଆପଣମାନଙ୍କର ଯଦି 2000 ଟଙ୍କାର ସରୁଥିବ, ଆପଣମାନେ 2000 ଟଙ୍କାର ନେଇପାରିବେ। ତେଣୁ ଆପଣମାନଙ୍କ ଘରର ଚଳଣି ହିସାବରେ ଆପଣମାନେ ନେଇପାରିବେ। ଆଉ ରହିଲା ତୃତୀୟ କଥା, ଯେଉଁମାନେ ଏଇଥିରେ ଖାତା ଖୋଲେଇ ପାରିବେନି, ତ ସେଇମାନେ ଆମ ଷ୍ଟୋରରୁ ନେଇପାରିବେ। ଯେତେବେଳେ ଆପଣମାନଙ୍କ ପାଇଁ ଆମର 1000 କାର୍ଡ଼ ହେଇଯିବ, ସେତେବେଳେ ଆମର ଗୋଟେ ଦୋକାନ ପଳେଇ ଆସିବ ସୋସାଇଟିର, ଯେଉଁଠି ଲେଖା ହେଇଯିବ ସୋସାଇଟି ଦୋକାନ। ଆପଣମାନଙ୍କ ଭଳି ଯେଉଁମାନେ ଖାତାଧାରୀ ଥିବେ, ସେଇ ଦୋକାନରୁ ସେଇ ଜିନିଷ ନେଇପାରିବେ। ଆଉ ଆପଣମାନଙ୍କ ବିନା ଯେଉଁମାନେ ଖାତା କରିନଥିବେ, ସେମାନେ ସେଠୁ ନେଇପାରିବେ ନାହିଁ। ବୁଝିଲେ? ଆପଣଙ୍କ ଡାଉଟ୍ କ୍ଲିୟର ହେଉଛି ତ? ତ ଏଇଥିପାଇଁ ଆଜ୍ଞା ଆମର ଏଇ କାମଟି। ତ ଆଶା କରୁଛି କି ଆପଣମାନେ ସମସ୍ତେ ଏଥିରେ ଆମକୁ ସାହାଯ୍ୟ କରିବେ। ଆମେମାନେ ସମସ୍ତେ ମିଶିଲେ ହିଁ ଆମ ଅଞ୍ଚଳକୁ ଗୋଟେ ମାର୍ଟ ଆସିବ, ଯେଉଁଥିରେ ଆମେମାନେ କ'ଣ, ମୁଁ ବି ଗୋଟେ ଗୃହିଣୀ, ମୁଁ ବି ଚାହିଁବି କି ମୋତେ ବି ସେ ଠିକ୍ ରେଟ୍ରେ ମିଳୁ। ଯେଉଁଠି ମାସକୁ ଆମେ 5000 ଟଙ୍କାର ସଉଦା ଖାଉଛୁ, ଯଦି ଆମର ସେଠି 2000 ଟଙ୍କାର ସଉଦା ହେଇଗଲା, ଆଉ 3000 ତ ବଞ୍ଚିଲା ନା, ଆମେ ଅଲଗା କାମରେ ଲଗେଇ ପାରିବା। ତେଣୁ ବାସ୍ ଏତିକି ହେବ ମିଟିଂ। ଆଉ ସାର୍ ଆସିବେ, ଆପଣଙ୍କୁ ଆଉ ଏକ୍ସଟ୍ରା ଅଧିକ।
ଆଉ ଅଲଗା ଲୋକ କାର୍ଡ଼ ବି ରହିଯାଇଛି।
ଆଜି ଖରା ହଉନି, କିନ୍ତୁ ଗରମ ହଉଛି ନା।
ନମ୍ବର କୁଳମଣି କିଏ ଆମର? ଦେଖିଦିଅ ରିଙ୍କୁ ତମେ।
କହିପାରୁଥିଲେ କେତେବେଳେ ସାର୍ ଆଉ ମ୍ୟାଡ଼ାମ୍ ଆସିବେ, ଆପଣଙ୍କୁ ଏ ବିଷୟରେ ବୁଝେଇବେ। ଯାହା ମୋ କଥା ରଖି ଆପଣମାନେ ଏମିତିକି ମ୍ୟାଡ଼ାମଙ୍କ କଥା ରଖି ଆପଣ ସମସ୍ତେ ବି ଆସିଲେ, ଏକତ୍ରିତ ହେଲେ। ଆଉ ଆମ ଦାଦା ବି ଅଛନ୍ତି, ସରପଞ୍ଚ ଦାଦା ଅଛନ୍ତି। ଏଇ ଆମର ଆମ ପଞ୍ଚାୟତରେ ଏଇ ଜିନିଷଟା ଆସିବ ତ ସାର୍ ଆସନ୍ତି ଆଉ ମ୍ୟାଡ଼ାମ୍ ଆସନ୍ତି, ଆମର ବ୍ରାଞ୍ଚ ମ୍ୟାଡ଼ାମ୍ ବି ଆସନ୍ତି, ସମସ୍ତେ ଆସନ୍ତି। ତାଙ୍କ ପାଇଁ ଗୋଟେ କୋଉଥିପାଇଁ ଏଇ ଯୋଉ ଟିମ୍ ୱାର୍କଟା କୋଉଥିପାଇଁ ଆସିଛି ସେଇଥିପାଇଁ।
ଶିକାର ହେଉଛନ୍ତି ଯେଉଁ ଗ୍ରୋସରୀ, କପଡ଼ା, ମେଡ଼ିସିନ ଯେଉଁ ଆଣିକି ଯେଉଁ ଶିକାର ହେଉଛନ୍ତି, ମାନେ କ'ଣ ଅଧିକା ରେଟ୍ରେ କି ପ୍ରିଣ୍ଟ ରେଟ୍ରେ ଆଣି ଶିକାର ହେଉଛନ୍ତି, ସେଗୁଡ଼ାକୁ କେମିତି ସେମାନେ ମୂଲ୍ୟ କରି ବିକିବେ? ତ ସେଇଥିପାଇଁ ବିକିବା ମନା, ବୁଝିପାରିଲେ? ଯେମିତି ଏବେ ବି ଲୋକ 2 ଟଙ୍କାରେ ଚାଉଳ ଆଣୁଛନ୍ତି, କେତେ ମିଳୁଛି ସେଟା? ଟଙ୍କାଟେ ନା କାର୍ଡ କରୁଛୁ। 5000 ଲୋକଙ୍କୁ ଏତିକି ଚିନି ଆମେ ଦଉଛୁ 2 ଟଙ୍କା ଲସ୍ କରି। ଏ କାର୍ଡ ଅଛି ବୋଲି ତ ଆମେ ଗଭର୍ଣ୍ଣମେଣ୍ଟକୁ ଦେଖେଇକି ଆମେ ସବୁ କିଛି ଗ୍ରାଣ୍ଟ ପାଉଛୁ ନା, ଯୋଉ ଗ୍ରାଣ୍ଟ କି।
କିନ୍ତୁ ଫାଇନାଲି ମିଟିଂ ଏବେ ସରିଲା। ମାଲୋ, 4ଟା ହେଇଗଲା। କାହିଁକିନା ଆଜି ମିଟିଂ ପରେ ଛୁଆମାନଙ୍କୁ ଟ୍ରେନିଂ ଦିଆହେଲା, ମାନେ ଅନଲାଇନ୍ ଟ୍ରେନିଂ ଦିଆହେଲା, କେମିତି ସେମାନେ ଖାତା ବନେଇବେ। ତ ଆମର ଯାହା ଅଛି ପ୍ରୋସେସ୍ ଯାହା, ତ ସେମାନଙ୍କୁ ଟ୍ରେନିଂ ଦିଆହେଲା, ମୋତେ ବି ଦିଆହେଲା। ସେମିତିକି ସାର୍ଙ୍କୁ ଯାଇକି ଛାଡ଼ିକି ଆସିଲି। ସାର୍ଙ୍କୁ ବାଟ ଦେଖିନଥିଲେ ତ, ପରିଛଳରେ ଅଛି ସାର୍ଙ୍କର ମିଟିଂ ଅଛି। କହିଲେ, "ମ୍ୟାଡ଼ାମ୍, ମୋତେ ଟିକେ ବାଟ ଦେଖେଇ ଦିଅନ୍ତୁ।" ତ ନେଇକି ତାଙ୍କୁ ଗଡ଼ବାନ୍ତିରେ ରାସ୍ତାରେ ଛାଡ଼ିକି ବି ଆସିଲି। ଆଉ ବହୁତ ହାଲିଆ ଲାଗିଲାଣି। ଆଜି ମିଟିଂଟା କିନ୍ତୁ ବହୁତ ହି ବଢ଼ିଆ ହେଲା ଆଉ ସମସ୍ତେ ବି ବହୁତ ସୁନ୍ଦର ଗ୍ରହଣ କଲେ କଥା ଗୁଡ଼ାକ। ମୋତେ ଲାଗୁଛି କି ଜବ୍ଟା ମୋର ଠିକ୍ ଠାକ୍ ଚାଲିବ। Thank you, bless କରିବି। ଆଉ ସବୁଠୁ ମାନେ ସବୁଠୁ ବଢ଼ିଆ କଥା କି ଆମର ଯିଏ ସାର୍ ଅଛନ୍ତି, ଯିଏ ସେକ୍ରେଟାରୀ ସାର୍ ଅଛନ୍ତି, ଦେଖିଥିବେ ଆପଣମାନେ ଭିଡ଼ିଓରେ, ସେ ଏତେ ସୁନ୍ଦର ବୁଝେଇବେ, ନ ବୁଝିଲା ଲୋକ ବି ବୁଝିବେ। ସବୁଠୁ ପେସେନ୍ସ କି ସାର୍ ଯେତେ ମାନେ ଏତେ ସମୟ ବୁଝାନ୍ତି ଆଉ ଜମା ବି ବିରକ୍ତି ହୁଅନ୍ତିନି। ସେଇଟା ହେଉଛି ସାର୍ଙ୍କର ସବୁଠୁ ମାନେ ଭଲ, ଜଣେ ଉପର ଅଫିସର ହିସାବରେ ତାଙ୍କର ବହୁତ ବଢ଼ିଆ ନେଚର୍ ସେଇଟା ହେଲା। ଏମିତିକି ସାର୍ଙ୍କୁ ମ୍ୟାଡ଼ାମକୁ ନେଇକି ଛାଡ଼ି ଦେଇ ଆସିଲି। ଚଲନ୍ତୁ, ମୁଁ ଏବେ ଯିବି ଟିକେ ଖାଇବି, ଭୋକ ମରିଗଲାଣି ମୋର। ଆଜି ସାର୍ଙ୍କୁ ମ୍ୟାଡ଼ାମକୁ ଘରକୁ ବି ଡାକିଥାନ୍ତି ଖାଇବା ପାଇଁ, କିନ୍ତୁ ମିଟିଂ ଅଛି ତ ସାର୍ ବ୍ୟସ୍ତ ଥିଲେ, ମନା କଲେ। କହିଲେ, ନାଇଁ, ଆଉ କେବେ ଆସିଲେ ଖାଇବା କରିବି। ତ ଏମିତି ହେଇକି ଚାଲନ୍ତୁ, ମୁଁ ଆଗ ମୁଠାଟେ ଖାଇଦିଏ, ତାପରେ ଦେଖା ହେବା। ଚାଲନ୍ତୁ, ଏବେ ଖାଇବି ଭାତ ଡାଲି। ଟାଇମ୍ ଦେଖନ୍ତୁ, 4:40। ରଶ୍ମିତା କ'ଣ କହୁଛି, ତାକୁ ଟିକେ ଜ୍ୱର ଆସିଛି। ଭୋକ ହେଲା, ଭୋକ ହେଇନି ବାକି। ଯେଉଁମାନେ ଖାଇବା, ଭୋକ ହେଇକି ଭୋକ ମରିଗଲାଣି।